ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡ ମାମଲା ବଢ଼ିଲା। ନାଇଟ୍ କ୍ଲବ ମାଲିକ ଲୁଥ୍ରା ବ୍ରଦର୍ସ ସୌରଭ ଓ ଗୌରବ ଲୁଥ୍ରାଙ୍କ ଜାମିନ ଅବଧି ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ବଢ଼ିଲା ରିମାଣ୍ଡ। ଉନ୍ନାଓ ଗଣଦୁଷ୍କର୍ମ ମାମଲା, କୁଲଦୀପ ସେଙ୍ଗାରଙ୍କୁ ଜାମିନ ପ୍ରତିବାଦରେ ଦିଲ୍ଲୀ ହାଇକୋର୍ଟ ଆଗରେ ବିକ୍ଷୋଭ। ଅଭିଯୁକ୍ତ ବିଜେପି ପୂର୍ବତନ ବିଧାୟକଙ୍କ ଜାମିନ ରଦ୍ଦ କରିବା ସହ ଘଟଣାର ଉପଯୁକ୍ତ ତଦନ୍ତ ଦାବି। ଦୁଷ୍କର୍ମକାରୀଙ୍କୁ ସୁରକ୍ଷା ଦେବା ବନ୍ଦ କର ସ୍ଲୋଗାନରେ କମ୍ପିଲା ପରିସର। ପୀଡ଼ିତାଙ୍କ ପ୍ରତି ହୋଇଛି ଅନ୍ୟାୟ, ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ଲାଗି ଚେତାବନୀ। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଅତ୍ୟାଚାର ପ୍ରସଙ୍ଗ ନେଇ ଭାରତର ଚିନ୍ତା ପ୍ରକଟ। ବୈଦେଶିକ ବିଭାଗ ପକ୍ଷରୁ ବିବୃତ୍ତି ଜାରି। କହିଲେ, ଆକ୍ରମଣକୁ କରାଯାଇପାରିବନି ଅଣଦେଖା। ହିଂସାକାଣ୍ଡ ପରଠାରୁ ଦୁଇ ଦୁଇ ଜଣ ହିନ୍ଦୁଙ୍କୁ କରାଯାଇଛି ହତ୍ୟା, ଅପରାଧୀଙ୍କୁ ଦିଆଯାଉ ଦଣ୍ଡ। ସେପଟେ ପଶ୍ଚିମବଙ୍ଗ କୋଲକାତାରେ ତୀବ୍ର ବିରୋଧ ପ୍ରଦର୍ଶନ। ଭୁଷୁଡୁଛି ଲାଲବାହିନୀ ଦୁର୍ଗ। କନ୍ଧମାଳ ଚକାପାଦ ତୁମୁଡ଼ିବନ୍ଧରେ ପୃଥକ ପୃଥକ ଅପରେସନରେ ନିହତ ହୋଇଛନ୍ତି 6 ମାଓବାଦୀ, 2 ମହିଳା ମାଓବାଦୀ ସାମିଲ। ଗତକାଲି ନିପାତ ହୋଇଥିଲା ନକ୍ସଲ କମାଣ୍ଡର ଗଣେଶ। ଏବେ ବି ଜାରି ରହିଛି ଅପରେସନ। ଚକାପାଦ ଗଞ୍ଜାମ ରମ୍ଭା ବନାଞ୍ଚଳରେ 23 ମିଳିତ ଟିମ୍କୁ ନେଇ ଚାଲିଛି ତଲାସି। ସାର ପାଉନି ଚାଷୀ, ଖୋଲୁନି ମଣ୍ଡି, ଯୁବପିଢ଼ି ହତାଶ। ଡବଲ ଇଞ୍ଜିନ୍ ସରକାର ସବୁଥିରେ ବିଫଳ। ବିଜେଡି ଶାସନରେ ଓଡ଼ିଶା ଛୁଇଁଥିଲା ବିକାଶର ଶିଖର। 100 ବର୍ଷ ଯାଏ ରାଜ୍ୟବାସୀଙ୍କ ସାଜିବ ସ୍ୱର। 29ତମ ପ୍ରତିଷ୍ଠା ଦିବସରେ ଗର୍ଜିଲେ ନବୀନ। ଅଧିକ ଆକ୍ଟିଭ ହୋଇ କାମ କରିବାକୁ ନେତା ଓ କର୍ମୀଙ୍କୁ ଆହ୍ୱାନ। ସେବା, ସ୍ୱାଭିମାନ ଓ ସଂଗ୍ରାମର ନେଲେ ସଂକଳ୍ପ। ଦିନକୁ ଦିନ ବଢୁଛି ଥଣ୍ଡା, କାଲୁଆ କଲାଣି ଉତ୍ତରା ପବନ। କୋରାପୁଟରେ କାଶ୍ମୀର ଭ୍ରମ। 4.8 ଡିଗ୍ରୀ ସହ ସବୁଠୁ ଥଣ୍ଡା ସହର। ସେମିଳିଗୁଡ଼ାରେ 6.3 ତାପମାତ୍ରା ରେକର୍ଡ। 10 ସ୍ଥାନରେ 10 ଡିଗ୍ରୀ ତଳେ ପାରଦ। 4 ଜିଲ୍ଲାରେ ଘନ କୁହୁଡ଼ିର ଆସ୍ତରଣ। ଆସନ୍ତା 24 ଘଣ୍ଟା ପାଇଁ 18 ଜିଲ୍ଲାକୁ ସତର୍କତା। 4 ଦିନ ପରେ ପାଗରେ ପରିବର୍ତ୍ତନ, 2ରୁ 3 ଡିଗ୍ରୀ ବଢ଼ିପାରେ ପାରା।